ମୋ ସ୍ନେହର ଭାଇ ଭଉଣୀ ଏବଂ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆଜି ଗୋଟେ ନୂଆ ଟପିକ୍ ନେଇ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଛି। ଆପଣଙ୍କର ନିଜ ଏରିଆରେ, ନିଜ ଏରିଆ ଘରେ, ଭୁବନେଶ୍ୱରରେ, କଟକ ଏବଂ ଓଡ଼ିଶା ବାହାରେ କିଛି ହସ୍ପିଟାଲ ଏବଂ ଅଫିସରେ 200ରୁ 250ଟା ପୁଅ ଆଉ ଝିଅ, ବିବାହିତ ହୁଅନ୍ତୁ କି ଯାହା ବି ହଉ, ଏବେ ଦରକାର ରିକ୍ୱାର ଅଛି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଯେଉଁ ନମ୍ବର ଅଛି, ନମ୍ବର କେଉଁ ପୋଷ୍ଟ ପାଇଁ କାହା ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ, ଏଇ ନମ୍ବରରେ ସବୁଟା ଡିଟେଲ୍ସ ଅଛି। ମନେକର ପବ୍ଲିଶ ମ୍ୟାନେଜର ପାଇଁ କ'ଣ, ପବ୍ଲିଶ ମ୍ୟାନେଜର କ'ଣ ଜାଣିବାର ଅଛି କି ପବ୍ଲିଶ ମ୍ୟାନେଜର ପାଇଁ କଣ୍ଟାକ୍ଟ କରିବାର ଅଛି, ତ ସେଇଠି ଅଛି। କମ୍ପ୍ୟୁଟର ଅପରେଟର ବି ସେମିତି, ଯୋଉ ଯୋଉ ପୋଷ୍ଟ ଲେଖା ହେଇଛି ସେଇ ପୋଷ୍ଟ ପାଇଁ ସବୁଗୁଡ଼ା ଆଭେଲେବୁଲ ଅଛି। ଏମିତି ବି ଏଇ କମ୍ପାନୀର ଏମିତି ଗୋଟେ ସୁବିଧା ଅଛି, ଯୋଉଠିକି ଗରିବ ପିଲାମାନେ ପାଠ ପଢିନାହାନ୍ତି କି ପାଠ ପଢି ଅଳ୍ପ ପାଠ ପଢିଛନ୍ତି, ଏମିତି ତାଙ୍କ ପାଇଁ ବି କିଛି ସୁବିଧା ଅଛି, ଯୋଉଠି nurse, computer, beauty parlour training ନେବେ। ସବୁ ଯୋଉ ଯୋଉ ଡିପାର୍ଟମେଣ୍ଟର ଭିଡ଼ିଓ ଆପଣ ଦେଖୁଛନ୍ତି, ସେଇ ନମ୍ବରକୁ ହିଁ କଲ୍ କରନ୍ତୁ। ଅଲଗା ନମ୍ବରରେ ଫୋନ୍ କଲେ କିଏ କାହା ବିଷୟରେ କିଛି ବି କହିପାରିବନି। ଆଉ କୋଉଥିପାଇଁ କ'ଣ ଏଲିଜିବିଲିଟି, ଜଣେ ଟେଲିକଲର ହେବାକୁ ଚାହୁଁଛି ମାନେ ତାର କ୍ୱାଲିଫିକେସନ କ'ଣ ରହିବା ଦରକାର, ଆଉ ଯଦି ବି ଡିଟେଲ ଦରକାର ଅଛି, ଟେଲିକଲର ପାଇଁ ଯୋଉ ନମ୍ବର ଅଛି ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଫର ଏକ୍ଜାମ୍ପଲ, ଟେଲିକଲର ଜବ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ ହେଲେ ଆପଣଙ୍କର କାମଟା କ'ଣ ରହିବ, ସେ ତଳେ ସବୁ ଜିନିଷ ଲେଖା ହେଇଛି। ଆପଣ ଏ ଭିଡ଼ିଓକୁ ଭଲସେ ଦେଖିବେ ଯଦି, ନିଶ୍ଚିନ୍ତ ଭାବେ ଆପଣଙ୍କୁ ସବୁ ଜିନିଷ ବୁଝା ପଡ଼ିବ। ଆଉ 2 ମିନିଟ୍ ପରେ ସ୍କିପ୍ କରିକି ଯଦି ଦେଖିବେ କିଛି ହବନି। ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା କଲା ପରେ ଆପଣ ଡିଟେଲ୍ସରେ ଜାଣିପାରିବେ କୋଉ ପୋଷ୍ଟର କ'ଣ କାମ, କେତେ ଟଙ୍କା ସାଲେରୀ, କୋଉ ନମ୍ବରରେ କଣ୍ଟାକ୍ଟ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ଅଛି। ଟେଲିକଲର ସାଲେରୀ କ'ଣ ଏଇଠି ଅଛି, ଟେଲିକଲର ସାଲେରୀ କ'ଣ, ଆଉ ଡିଟେଲ୍ସ ପାଇଁ କୋଉ ନମ୍ବରରେ କଣ୍ଟାକ୍ଟ କରିବାର ଅଛି ସେଇ ନମ୍ବର ଅଛି। ଏବେ ପବ୍ଲିଶ ମ୍ୟାନେଜର ଦେଖନ୍ତୁ, ପବ୍ଲିଶ ମ୍ୟାନେଜର ଅଛି। ପବ୍ଲିଶ ମ୍ୟାନେଜର ପାଇଁ କଣ୍ଟାକ୍ଟ କରିବା ପାଇଁ ନମ୍ବରଟା ଅଛି, ଏଇ ନମ୍ବରଟା। ଆପଣ ଯଦି ଅଲଗା ନମ୍ବରରେ ଫୋନ କରିବେ, ଦେନ୍ ଆପଣ ଜାଣିପାରିବେନି ଯେ ପବ୍ଲିଶ ମ୍ୟାନେଜର ପାଇଁ କଣ୍ଟାକ୍ଟ କରିବା ପାଇଁ କ'ଣ ନମ୍ବର ଅଛି। କିନ୍ତୁ ଯୋଉ ନମ୍ବର ଯୋଉଠି ଅଛି ସେଇ ନମ୍ବରରେ ହିଁ କଣ୍ଟାକ୍ଟ କରନ୍ତୁ। ଡିଟେଲ୍ସରେ ଆପଣ ଜାଣିପାରିବେ ସେ କାମଟା କ'ଣ ରହିବ। ଡିଷ୍ଟ୍ରିକ୍ଟ ମ୍ୟାନେଜର ପାଇଁ କଣ୍ଟାକ୍ଟ ନମ୍ବର ଯୋଉଟା ଅଛି, ତାଙ୍କ ସାଲାରୀ କ'ଣ ଅଛି। ପୁରା ଭିଡ଼ିଓଟାକୁ ସ୍କିପ୍ ନ କରି ଭଲସେ ଦେଖନ୍ତୁ। ଯଦି ଆପଣ ସ୍କିପ୍ କଲେ ମାନେ ଆପଣ କିଛି ମିସ୍ କଲେ ଭାବନ୍ତୁ। ଆମେ ତ ଆପଣଙ୍କୁ ସାହାଯ୍ୟ କରିବା ମାନେ ଇଣ୍ଟେନସନରେ ଆମେ ଆପଣଙ୍କୁ ଭିଡ଼ିଓଟା ପବ୍ଲିଶ କରୁଛୁ। ବାକି ସେଇଠି କିଏ ଲାଇକ୍ ଆପଣ ଭିଡ଼ିଓଟାକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେନି, ତାପରେ ଫୋନ୍ କରିବେ ସେଇ ଡିପାର୍ଟମେଣ୍ଟ ଆପଣ କିଛି କହିବେନି। ଆପଣଙ୍କୁ କ୍ଲିୟରଲି ଯଦି ଜବ୍ ଦରକାର ଅଛି କିମ୍ବା ଆପଣ ଚାହୁଁଛନ୍ତି ଯେ କୋଉ କୋଉ ଅଫିସରେ ଜବ୍ କରିବାର ଅଛି, ତ ଡିଟେଲ୍ସରେ ଭିଡ଼ିଓଟାକୁ ଦେଖନ୍ତୁ, ସବୁ ଜିନିଷ ଡିଟେଲ୍ସରେ ଆପଣ ପାଇପାରିବେ। ଏଠି ସବୁ ଜିନିଷ ମେନସନ୍ ଅଛି। ଭିଡ଼ିଓଟାକୁ ଆପଣ ପୁରା ଦେଖନ୍ତୁ, ଆଉ ସବୁ କଥା ଭିଡ଼ିଓରୁ ହିଁ ଆପଣ ପାଇଯିବେ। ମୁଁ ବି ଆପଣଙ୍କୁ କିଛି କହିବାକୁ ପଡ଼ିବନି ଯେ ଏଇ ସବୁ ସେକ୍ସନରେ ସବୁ ନମ୍ବର ଅଛି, ତାର ସାଲାରୀ କେତେ, କାମ କ'ଣ, ସବୁ ଜିନିଷ ମେନସନ୍ ଅଛି। ଆପଣ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଆପଣ ଡିଟେଲ୍ସରେ ଏଇ ଜିନିଷ ପାଇବେ। କମ୍ପ୍ୟୁଟର ଅପରେଟର ପାଇଁ ଗଲା, ବର୍ତ୍ତମାନ ହସ୍ପିଟାଲ ଜବ୍ ପାଇଁ କ'ଣ ଅଛି, ତାଙ୍କ କମ୍ପ୍ୟୁଟର ଅପରେଟର ହେଲେ ତା ସାଲାରୀ କ'ଣ ରହିବ, ଇନସେଣ୍ଟିଭ କ'ଣ ରହିବ। ଯଦି ବି କିଛି ଡାଉଟ୍ ହେଲା, ଯୋଉ ନମ୍ବର ଲେଖା ହେଇଛି ସେଇ ନମ୍ବର ଆପଣ କଲ୍ କରନ୍ତୁ, ଡିଟେଲ୍ସରେ ଆପଣ ଜାଣିପାରିବେ ଯେ ସେ ନମ୍ବର ଇଏଟା କ'ଣ। ଏବେ ହସ୍ପିଟାଲର ଗୋଟେ ସ୍ପେଶାଲ କିଛି ପୋଷ୍ଟ ରିକ୍ୱାରମେଣ୍ଟ ଅଛି, ଯେଉଁମାନେ ହସ୍ପିଟାଲ ନର୍ସ ହେବା ପାଇଁ ଚାହୁଁଛନ୍ତି ୟା DMLT କରୁଛନ୍ତି, BMLT, ANM, GNM କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର ଚାଲିଛି, ମାନେ ସ୍ପେଶାଲ ସୁଯୋଗ ଯେ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କଲେ ସେମାନେ ହସ୍ପିଟାଲର ଡିଟେଲ୍ସ ପାଇପାରିବେ। ଡ୍ୟୁ ଟୁ ଏଇଠି ବହୁତ ସାରା ହସ୍ପିଟାଲ ରିଲେଟେଡ୍ ପ୍ୟାକେଜ ଗୁଡ଼ା ଅଛି। ଏଲିଜିବିଲିଟି ଫର ହସ୍ପିଟାଲ ଜବ୍ ପାଇଁ କ'ଣ କ'ଣ, କୋଉ କ'ଣ ନମ୍ବର କଣ୍ଟାକ୍ଟ କରିବାକୁ ପଡ଼ିବ, କ'ଣ କ୍ୱାଲିଫିକେସନ, ନୂଆ ପିଲା ବି ଏଇଠି ଆଭେଲେବୁଲ, ନୂଆ ପିଲା ବି ଆପ୍ଲାଏ କରିପାରିବେ। ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ଠିକ ଅଛି, ଆପଣ ଆପଣଙ୍କ ସାଙ୍ଗସାଥି ଗରିବ ପିଲାମାନଙ୍କୁ ପଠାନ୍ତୁ, ଯୋଉଠି ସେମାନେ ବି ହେଲ୍ପ କରିପାରିବେ। ଯଦି ଆପଣଙ୍କର କିଛି ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେଥିରେ ବି ୟାକୁ ଅପଡେଟ୍ କରନ୍ତୁ। ଆପଣଙ୍କର ଯେଉଁମାନେ ଗରିବ ପିଲାମାନେ ଆଜିର ଡେଟ୍ରେ କିଛି ପାର୍ଟ ଟାଇମ୍ ଜବ୍ କରିବାକୁ ବି ଚାହୁଁଛନ୍ତି, ଫୁଲ୍ ଟାଇମ୍ ଜବ୍ କରିବାକୁ ବି ଚାହୁଁଛନ୍ତି, ସେସବୁ ସେମାନେ ବି ହେଲ୍ପ ପାଇବେ। ଡ୍ୟୁ ଟୁ ଏ କମ୍ପାନୀର ମୂଳ ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା, ଯେଉଁମାନେ ପାଠ ପଢ଼ିଛନ୍ତି ୟା ପାଠ ପଢ଼ିନାହାନ୍ତି ତାଙ୍କୁ ପାଠ ପଢ଼େଇକି ନିଯୁକ୍ତି ଦେବା, ଏଇ ଟାଇପର ସବୁ ଜିନିଷ ଏଇ ମାନେ ଭିଡ଼ିଓ ଦ୍ୱାରା ଆପଣ ସବୁ ପ୍ରକାର ସାହାଯ୍ୟ ପାଇବେ। ଆଉ ଯେଉଁମାନେ ହସ୍ପିଟାଲ ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, କ'ଣ କ'ଣ କୋଉଠି ଯାଇ ଆପ୍ଲାଏ କରିବାକୁ ପଡ଼ିବ, ତଳେ ରେଜିଷ୍ଟ୍ରେସନ ଲିଙ୍କ ଅଛି, ସେଇଠି ଯାଇ ଆପ୍ଲାଏ କରନ୍ତୁ। ଅଦରୱାଇଜ ନିଜେ ଆସିକି ଆପଣ ଆପ୍ଲାଏ କରନ୍ତୁ। ଅନଲାଇନରେ ଆପ୍ଲାଏ ବି କରିପାରିବେ ଆଉ ଅଫଲାଇନରେ ବି ଆପ୍ଲାଏ କରିପାରିବେ। ଦରକାର ପଡ଼ିଲେ ଆପଣ ନିଜେ ଆସିକି ଥରେ ଆପ୍ଲାଏ କରିକି ଯାଆନ୍ତୁ, ଆପଣଙ୍କୁ ହସ୍ପିଟାଲ ଥ୍ରୁରୁ ଫୋନ୍ ଯିବ। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଅନୁରୋଧ କରୁଛି, ଏଇ ଚ୍ୟାନେଲ ନାଁ ହେଉଛି 10, ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଡ୍ୟୁ ଟୁ ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ ମିଳିବ। ଆପଣ ଲାଇକ୍ କରନ୍ତୁ, ନ ଲାଇକ୍ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଦରକାର ଯଦି ଲାଇକ୍ କରନ୍ତୁ, କିନ୍ତୁ ସବସ୍କ୍ରାଇବ ଯଦି କରିବେ, ଏଥିରେ ବହୁତ ବଢ଼ିଆ ବଢ଼ିଆ କୋଚିଂ ନ୍ୟୁଜ୍ ବି, ମାନେ କୋଚିଂ ସେଣ୍ଟର ବି ହେଉଛି, ଯୋଉଟାକି ଫ୍ରି ଅଫ୍ କଷ୍ଟ। ଏଇ ଭିଡ଼ିଓକୁ ଦେଖିବା ପାଇଁ କିଛି ଆପଣଙ୍କୁ ପଇସା ପଡୁନି, କିନ୍ତୁ ଆଇର ଯୋଉ ଜିନିଷ, ମାନେ ଯୋଉ ଟାଇପର ଭିଡ଼ିଓ ଅପଲୋଡ ହଉଛି, ସେଇଟା ଲୋକଙ୍କର ସାହାଯ୍ୟ ମନୋବୃତ୍ତି ପାଇଁ ହିଁ ଅପଲୋଡ ହଉଛି। ତ ଦୟାକରି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ନ ଲାଇକ୍ କରନ୍ତୁ, କିନ୍ତୁ ସବସ୍କ୍ରାଇବ କରନ୍ତୁ କାଇଣ୍ଡଲି। ଏଇ ଯୋଉ ଭିଡ଼ିଓ ଗୁଡା ପଡୁଛି, ଆପଣଙ୍କର ଉପକାର ପାଇଁ ହିଁ ପଡୁଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ତାକୁ ସେୟାର କରନ୍ତୁ, ଅନ୍ୟର ବି ହେଲ୍ପ ହେଇପାରେ। ମେ ବି କିଏ ଯଦି ଜବ୍ ଖୋଜୁଛି, ସିଏ ପାଉନି, ତ ଅନ୍ୟର ବି ହେଲ୍ପ ହେଇପାରେ।